ଆଗାମୀ 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନକୁ ନେଇ ଆନନ୍ଦପୁର ପୌରାଞ୍ଚଳରେ ପ୍ରସ୍ତୁତି ଆରମ୍ଭ କରିଛି ପୋଲିସ। ପୌରାଞ୍ଚଳକୁ ବୈତରଣୀ ନଦୀ ଦୁଇ ଭାଗରେ ବିଭକ୍ତ କରିଥିବା ବେଳେ ଆଜି ଘଷିପୁରା ଥାନା ଅଧିନରେ ଥିବା ପୌରାଞ୍ଚଳର ୫ଟି ଓ୍ୱାର୍ଡରେ ପୋଲିସ ଫ୍ଲାଗ୍ ମାର୍ଚ୍ଚ କରିଛି। ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ଫୋର୍ସ ଓ ଘଷିପୁରା ପୋଲିସ ଏଥିରେ ସାମିଲ ହୋଇଛନ୍ତି। ଅବାଧରେ ଭୋଟଦାନ ପାଇଁ ଲୋକଙ୍କ ମନରୁ ଭୟ ଦୂର ପାଇଁ ପୋଲିସ ଏଭଳି ପଦକ୍ଷେପ ଗ୍ରହଣ କରୁଥିବା କହିଛନ୍ତି ଆନନ୍ଦପୁର ଏସ୍ଡିପିଓ।
ଆସନ୍ତା ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି 24 ତାରିଖରେ, ସେଥିପାଇଁ ଆମେ ଆଜି ଘଷିପୁରା ଅଞ୍ଚଳରେ ଫ୍ଲାଗ୍ ମାର୍ଚ୍ଚ ଆରମ୍ଭ କରିଛୁ। ଗୋଟେ ପ୍ଲାଟୁନ୍ ଫୋର୍ସ ଏବଂ ଘଷିପୁରା ଥାନାର ଷ୍ଟାଫ୍ ସମସ୍ତେ ଅଛନ୍ତି। ଆମେ ଭୋଟରମାନଙ୍କ ମଧ୍ୟରେ ମନରେ ଏମିତି ଗୋଟେ ବାର୍ତ୍ତା ଦେବାକୁ ଚାହୁଁ ଯେ ପୋଲିସ ଜାଗ୍ରତ ଅଛି ଏବଂ ସେମାନେ ନିର୍ବିଘ୍ନରେ ଭୋଟ ଦିନ ଭୋଟ କେନ୍ଦ୍ରକୁ ଯାଇ ତାଙ୍କର ମତଦାନ ସାବ୍ୟସ୍ତ କରିବେ।